ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ସଚିବ ସ୍ତରୀୟ 10 ଅଧିକାରୀ ନିଯୁକ୍ତ। ଏପ୍ରିଲ 1ରୁ ସମ୍ଭାଳିବେ ଦାୟିତ୍ୱ। ସର୍ବାଙ୍ଗୀନ ଉନ୍ନତିର କରିବେ ଅନୁଧ୍ୟାନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନକୁ ଦେବେ ଗୁରୁତ୍ୱ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର ଭିଜିଲାନ୍ସର 6ଟି ଟିମ୍ କରୁଛନ୍ତି ରେଡ୍। ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ ନେଇ ଆଜି ବୈଠକ। ବାଲେଶ୍ୱର ସର୍କିଟ ହାଉସ୍ରେ ଆଲୋଚନା କରିବେ ଉଭୟ ରାଜ୍ୟର ଅଧିକାରୀ। ଗତକାଲିଠୁ ମିଳିତ ଭାବେ ସରିଛି ସୀମା ନିର୍ଦ୍ଧାରଣ। ବୈଠକରୁ ସମାଧାନର ବାଟ ବାହାରିବା ଆଶା। ଟିକା ନେଉଛି ଭାରତ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି। ଓଡ଼ିଶାରେ କରୋନାକୁ ମାତ୍ ଦେବା ପାଇଁ ବରିଷ୍ଠ ନାଗରିକ, ଗୁରୁତର ରୋଗୀ ନେଉଛନ୍ତି ଟିକା। ଆଜିଠୁ ଭୁବନେଶ୍ୱର 15 ଘରୋଇ ମେଡିକାଲରେ ଟିକାକରଣ। ଆସାମ ଓ ତାମିଲନାଡୁରେ ନିର୍ବାଚନ ପ୍ରଚାର। ଆସାମରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ପ୍ରିୟଙ୍କା। ଆଜି ତାମିଲନାଡୁରେ ରାହୁଲଙ୍କ ରୋଡ୍ ଶୋ। ଦମ୍ ଲଗାଇଛି କଂଗ୍ରେସ। ସେପଟେ ବିଜେପିର ମିଶନ ଦକ୍ଷିଣ ଭାରତକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ଅମିତ ଶାହା। ରାଜ୍ୟସଭା ଟିଭି ଓ ଲୋକସଭା ଟିଭିର ବିଲୟ। ଦୁଇଟି ଟିଭିର ମିଶ୍ରଣ ହୋଇ ଆରମ୍ଭ ହେଲା ସଂସଦ ଟିଭି। ସିଇଓ ଭାବେ ଅବସରପ୍ରାପ୍ତ ଆଇଏଏସ୍ ରବି କାପୁରଙ୍କୁ ନିଯୁକ୍ତି। ଏକ ବର୍ଷ କିମ୍ବା ଅନ୍ୟାଦେଶ ଯାଏଁ ତୁଲାଇବେ ଦାୟିତ୍ୱ।